ଲିଲୁ ବାବୁ, ଆପଣ ଯେତେବେଳେ 2 କିଲୋ ୱାଟ୍ର ଲଗେଇଛନ୍ତି ସୋଲାର ସିଷ୍ଟମ ବା ପ୍ୟାନେଲ, କେତେ ଜାଗାର ଆବଶ୍ୟକତା, ଆପଣ କେମିତି ଲଗେଇଲେ, କେଉଁଠି ଲଗେଇଲେ, କିଏ ଆସିଥିଲା ଲଗେଇବା ପାଇଁକା?
ଆମ ଘରର ଛାତ ଉପରେ ଖାଲି ଥିଲା।
ହଁ।
ଏଇ ଘରର ଛାତ ଉପରେ ପାଖାପାଖି 10ରୁ 12 ଫୁଟ ଜାଗା ହେଲେ ଲାଗିଯାଉଛି, ସେଇଟା ପ୍ୟାନେଲ୍ ଇନଷ୍ଟଲ୍ ହେଇଯାଉଛି।
ହୁଁ ହୁଁ
ଆମେ ଯେତେବେଳେ ଭେଣ୍ଡରକୁ ଚଏସ୍ କରିଥିଲୁ ଓମ୍ ଏନର୍ଜିର ଲୋକ ଯେଉଁ ଟେକ୍ନିସିଆନ୍ ଆସିକି ପ୍ରଥମେ ଭିଜିଟ୍ କରିଥିଲେ ଛାତ ଉପରେ ଯେ କେତେ ଏରିଆ ଦରକାର।
ହୁଁ।
ସେ ଦେଖିଲା ପରେ ତାପରେ ସେମାନେ ଆସି ହିଁ ଇନଷ୍ଟଲ୍ କରିଥିଲେ।
ବା ଛାତକୁ ଆପଣ ପୂର୍ବରୁ କେମିତି ବ୍ୟବହାର କରୁଥିଲେ ଏବଂ ସୋଲାର ଲାଗିବା ପରେ ଛାତର ବ୍ୟବହାର କମିଯାଇଛି କି?
ଛାତ କିଛି କ'ଣ ଛାତର କୌଣସି ଛାତର କୌଣସି ବ୍ୟବହାର ହିଁ ହେଉନଥିଲା, ବ୍ୟବହାର ହେଉନଥିଲା, ସବୁ ଖାଲି ଛାତ ପଡ଼ିଥିଲା।
କିଛି ବ୍ୟବହାର ହେଉନଥିଲା।
ଯାହା ସୋଲାର ଲାଗିଲା ପରେ ସେଥିରୁ ଜେନେରେସନ୍ ହେଇପାରୁଛି ଏବେ।
ହୁଁ ହୁଁ। ଶ୍ରୀଯୁକ୍ତ ଅଶୋକ ଚୌଧୁରୀ, ଯେମିତି 2 କିଲୋ ୱାଟ୍ ପାଇଁ ପାଖାପାଖି ବା ସେ କହିଲେ କି 10-12 ଫୁଟର ଆବଶ୍ୟକତା ରହିଛି ଜାଗା, ଆପଣଙ୍କୁ କେତେ ଜାଗାରେ ଆପଣ ଲଗେଇଛନ୍ତି?
10ରୁ 12 ଫୁଟ ଜାଗା।
10ରୁ 12 ଫୁଟ। ଯଦି ଜଣେ 4 କିଲୋ ୱାଟ୍, 5 କିଲୋ ୱାଟ୍ ଲଗେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଜାଗା ବଢ଼ିବ ନା କ'ଣ?
ସେ ଅନୁସାରେ ଜାଗା ଅଧିକ ହେବ। ଆମର ମୁଖ୍ୟତଃ ତାର ହିସାବଟା ହେଉଛି ଗୋଟେ କିଲୋୱାଟ୍ ପାଇଁ 100 ସ୍କୋୟାର ଫିଟ୍, ମାନେ ସେ 10 ଫିଟ୍ ବାଇ 10 ଫିଟ୍ର ଗୋଟେ ଜାଗା ଦରକାର।
ହୁଁ ହୁଁ ହୁଁ
100 ସ୍କୋୟାର ଫିଟ୍ ଫୁଲି ୟୁଜ୍ ନ ହେଇପାରେ, ଟିକେ କମି ବି ଯାଇପାରେ, କିନ୍ତୁ ହାରାହାରି ଆମେ ହିସାବ ରଖୁଛୁ ଗୋଟେ କିଲୋୱାଟ୍କୁ 100 ସ୍କୋୟାର ଫିଟ୍। ସେ ଅନୁସାରେ ଯେତେ କିଲୋୱାଟ୍ କରିବେ ସେତେ ଶହ ସ୍କୋୟାର ଫିଟ୍ ଆମର ଦରକାର ହେବ ଜାଗା।
ହୁଁ ହୁଁ। ଯଦି ହାରାହାରି 200 ୟୁନିଟ୍ ଜଣେ ଖର୍ଚ୍ଚ କରୁଛନ୍ତି ଏବଂ 2 କିଲୋ ୱାଟ୍ର ଲଗାଉଛନ୍ତି, ତାହେଲେ କେତେ ବର୍ଷରେ ତାଙ୍କ ପଇସା ହୁଏତ ରିଟର୍ଣ୍ଣ ହୋଇଯାଇପାରେ ବା ବିଦ୍ୟୁତ ବିଲ୍ରେ ଯେଉଁ ଖର୍ଚ୍ଚ କରିଥାନ୍ତେ ସେ ପଇସା ସେ ପାଇଯିବେ?
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ସବସିଡ଼ି ଅଛି, ଓଡ଼ିଶାରେ ବର୍ତ୍ତମାନ ଇଣ୍ଡିଆର ହାଇଏଷ୍ଟ ସବସିଡ଼ି ଅଛି।
ହଁ ହଁ।
ତେଣୁ ଏଇ ସବସିଡ଼ିଟାକୁ ୟୁଜ୍ କରିସାରିଲା ପରେ ପ୍ରାୟ 2 ବର୍ଷରୁ ଅଢ଼େଇ ବର୍ଷ ଭିତରେ ଜଣେ ତାଙ୍କର ଯାହା ବି ଇନଭେଷ୍ଟ କରୁଛନ୍ତି ରିଟର୍ଣ୍ଣ ପାଇଯାଉଛନ୍ତି।
ହୁଁ ହୁଁ। ଥରେ ଲଗେଇଲା ପରେ ଏହା କେତେ ବର୍ଷ କାର୍ଯ୍ୟକ୍ଷମ ହେବ ଏବଂ ମେଣ୍ଟେନାନ୍ସ କ'ଣ ଥାଏ?
25 ବର୍ଷ ପର୍ଯ୍ୟନ୍ତ ଏଇଟା ମାନେ କାମ କରିପାରେ।
ହଁ।
ଆଣ୍ଡ ମେଣ୍ଟେନାନ୍ସ କଥା ଯେଉଁଟା କହୁଛନ୍ତି, ଏଥିରେ ଖୁବ୍ କମ୍, କାରଣ ମୁଁ ଆରମ୍ଭରୁ କହିଛି ଆମେ ଯେଉଁ ସିଷ୍ଟମଟା ଲଗାଯାଉଛି ରୁଫ୍ ଟପ୍ରେ ସେଇଟା ଗୋଟେ ସିମ୍ପଲ୍ ସିଷ୍ଟମ୍। ସେଥିରେ କିଛିଟା ସୋଲାର ପ୍ୟାନେଲ୍ ଅଛି, ଗୋଟାଏ ଇନଭର୍ଟର ଅଛି, ୟା ଛଡ଼ା ଆଉ କୌଣସି ତା ଭିତରେ କିଛି ନାହିଁ। ତେଣୁ ଏଇ ଯେଉଁ ସିମ୍ପଲ୍ ସିଷ୍ଟମଟା ଯେଉଁ ଲଗା ହେଉଛି, ଏଥିରେ କିଛି ମୁଁ ବ୍ୟାଟେରୀ ରଖୁନି ଯେଉଁଥିରେ ଇଲେକ୍ଟ୍ରିସିଟି ମୁଁ ଷ୍ଟୋର୍ କରୁଛି ବା ଏଇଭଳିଆ କିଛି ସେଥିରେ ନାହିଁ, କେବଳ ସୋଲାର ପ୍ୟାନେଲ୍ ଆଉ ଇନଭର୍ଟର। ତେଣୁ ୟାର ଖୁବ୍ କମ୍ ମେଣ୍ଟେନାନ୍ସର ଆବଶ୍ୟକତା ହେଇଥାଏ। କେବଳ ସୋଲାର ପ୍ୟାନେଲ୍ ଗୁଡ଼ାକୁ ସଫା ରଖିବା ହିଁ ଏଥିରେ ମୁଖ୍ୟ କାମ, ଏବଂ ସୋଲାର ପ୍ୟାନେଲ୍କୁ ଆପଣ ନିଜେ ସଫା ରଖିବେ। ଆଉ ଯଦି କେତେବେଳେ ଆପଣଙ୍କର ଇଲେକ୍ଟ୍ରିସିଟି ଉତ୍ପାଦନ ଯଦି କମିଲା, ତାହେଲେ ସାଙ୍ଗେ ସାଙ୍ଗେ ଖବର କରିବେ, ଯିଏ ଲୋକାଲରେ ଟେକ୍ନିସିଆନ୍ ଥିବ ବା ଯିଏ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ସାଙ୍ଗେ ସାଙ୍ଗେ ଖବର କରିବେ।
ହୁଁ।
ସେ ଖବର କରିବା ପାଇଁ ବି 1912 ଏଭଳିଆ ଅନେକ ଗୁଡ଼ାକ କଲ୍ କରିବା ପାଇଁ ନମ୍ବର ଇତ୍ୟାଦି ଅଛି।
ଟୋଲ୍ ଫ୍ରି ନମ୍ବର।
ସେ ନମ୍ବରରେ କେବଳ କଲ୍ କରିଦେଲେ ଲୋକ ଆସିକିନା ତାକୁ ଦେଖିଦେବେ ଯଦି କୌଣସି ସେଥିରେ ଡିଫେକ୍ଟ ଆସିଥିବ।
ଆଜ୍ଞା।
ଅଦରୱାଇଜ୍ ନର୍ମାଲି କୌଣସି ଡିଫେକ୍ଟ ଆସିବାର ନାହିଁ।
ହୁଁ ହୁଁ। ଲିଲୁ ବାବୁ, ଏଇ 9 ମାସ ଭିତରେ ଆପଣ କ'ଣ ସମସ୍ୟାର ସାମ୍ନା କଲେଣି କି? ଆଉ କ'ଣ ମେଣ୍ଟେନାନ୍ସ କେମିତି କ'ଣ କରୁଛନ୍ତି?
ନା, ନାଇଁ, 9 ମାସ ଭିତରେ କୌଣସି ସମସ୍ୟାର ମୁଁ ସମାଧାନ କରିନି। ସମସ୍ୟା କୌଣସି ମାନେ ଆସିନି କୌଣସି ସମସ୍ୟା।
ହଁ ହଁ।
ବାସ୍ ଖାଲି କାମ କରିବାକୁ ଅଛି କ'ଣ ନା ପ୍ରତି ମାସରେ ଗୋଟାଏ ଥର ଖାଲି ପାଣି ଦେହରେ ସେଇ ରୁଫଟପ୍ଟିକୁ ସଫା କରିବାର ଅଛି ପ୍ୟାନେଲଟିକୁ।
ହୁଁ ହୁଁ
ହେଲେ ଜେନେରେସନ୍ ଆଜ୍ ୟୁଜୁଆଲ୍ ଯେମିତି ଆଗରୁ ହେଉଥିଲା 10-11 ୟୁନିଟ୍, ସେଇ ଅନୁସାରେ ହେଉଛି। ଯେତେବେଳେ ଟିକେ ମଇଳା ହେଇଯାଉଛି ସେତେବେଳେ ବାସ୍ କମିଯାଉଛି ଜେନେରେସନ୍। ତ କିଛି ଖାଲି ପାଣିରେ ପ୍ରତି ମାସରେ ଥରେ ଟିକେ ସଫା କରିବାକୁ ଅଛି।
ହୁଁ ହୁଁ ହୁଁ। ବା ଆପଣଙ୍କର ସମ୍ପର୍କୀୟ, ସାହି ପଡ଼ିଶା ଏମାନେ ସମସ୍ତେ ଦେଖିବା ପାଇଁ ତ ନିଶ୍ଚୟ ଆସୁଥିବେ?
ହଁ, ନିଶ୍ଚୟ। ତାପରେ ବି ମୁଁ ଲଗେଇଲା ପରେ ପାଖାପାଖି 10ରୁ 12 ଜଣ ଲଗେଇ ସାରିଲେଣି।
ଲଗେଇ ସାରିଲେଣି?
ଆଜ୍ଞା।
କ'ଣ କହୁଛନ୍ତି ସମସ୍ତେ ଏବେ?
ବହୁତ ଖୁସି ଅଛନ୍ତି। ଯାହାହେଲେ ପ୍ରତି ମାସରେ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ 2000 3000 ଦେବାକୁ ପଡ଼ୁଥିଲା, ନିଜର କନଜମ୍ପସନ୍ ଅନୁସାରେ ସେମାନେ ଯେତେବେଳେ ସେଥିରୁ ବେନିଫିଟ୍ ପାଇଲେଣି ମାତ୍ର 200-300 ଟଙ୍କା, ଏମିତି ବି ଛୋଟ ଫ୍ୟାମିଲି ହେଲେ 60-70 ଟଙ୍କା ଯାହା ଖାଲି ରେଣ୍ଟାଲ୍ ବାସ୍ ସେତିକି ହିଁ ଦେବାକୁ ପଡ଼ୁଛି। ତ ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ଦ୍ୱିତୀୟତଃ କ'ଣ ନା ଏନଭାରମେଣ୍ଟ ପାଇଁ ବି ଆମେ କିଛି ସହଯୋଗ ଦେଇପାରୁଛେ, କାରଣ ଏଇଟା ଗ୍ରୀନ୍ ଏନର୍ଜି, ଏଥିରେ କୌଣସି ନା କାର୍ବନ ଜେନେରେଟ୍ ହେଉଛି ନା କୌଣସି ଜଳର କୌଣସି କ୍ଷତି, ମାନେ ଆମେ ୟୁଜ୍ କରୁଛେ କୌଣସି ଜଳ କି କିଛି ନାହିଁ ନା।
ହୁଁ
ତ ଏନଭାରମେଣ୍ଟ ପାଇଁ ବି ଆମେ କିଛି ଯୋଗଦାନ ଦେଇପାରୁଛେ।
ହୁଁ ହୁଁ। ଆଗରୁ କେମିତି କଟୁଥିଲା ସମୟ? କାରଣ ଆମେ ଦେଖୁଛେ ଖରାଦିନେ ଅଘୋଷିତ ବିଦ୍ୟୁତ କାଟ ହେଉଛି, କେତେବେଳେ ଲୋ ଭୋଲ୍ଟେଜ ସମସ୍ୟା ହେଉଛି। ସମ୍ଭବତଃ ଆପଣଙ୍କର ଏବେ ସୋଲାର ଲାଗିଗଲା ପରେ ଆପଣ ଅଚିନ୍ତା,
ହଁ,
ଶାନ୍ତିରେ ଶୋଉଥିବେ ବୋଧେ।
ଶାନ୍ତିରେ କ'ଣ ଶୋଇବା, ଯାହାହେଲେ ବି ଯେଉଁ ଚିନ୍ତା ଥିଲା କ'ଣ ଯଦି ଆମେ ଅଧିକା ଫ୍ୟାନ୍ ବୁଲେଇବା କି ଅଧିକା ଏସି ଲଗେଇଲେ କି ଯେକୌଣସି ବି ସରଞ୍ଜାମ, ବୈଦ୍ୟୁତିକ ସରଞ୍ଜାମ ୟୁଜ୍ କଲେ, ସେଇ ଅନୁସାରେ ବିଲ୍ ପ୍ରତି ମାସରେ ଅଧିକା ଦେବାକୁ ପଡ଼ୁଥିଲା। ଯାହାହେଲେ ସୋଲାର ଲଗେଇଲା ପରେ ସେଇ ଚିନ୍ତାଟା ମୁକ୍ତି ଅଛି।